Good morning children. ଘରେ ରୁହ ଏବଂ ସୁରକ୍ଷିତ ରୁହ। ଆଜି ଆମେ ଓ ଆମ ପରିବେଶ ବହିର ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ିବା। ତୁମେ ତୁମ ଘରେ କେଉଁ କେଉଁ ପଶୁପକ୍ଷୀ ରଖିଛ? ହଁ ପିଲେ, ଗାଈ, ଛେଳି, ମଇଁଷି, ମେଣ୍ଢା, ବିଲେଇ ଇତ୍ୟାଦି ପଶୁ ଏବଂ ଶୁଆ, ଶାରୀ, କୁକୁଡ଼ା, ବତକ ଭଳି ପକ୍ଷୀମାନଙ୍କୁ ଆମେ ଘରେ ରଖୁ। ଏମାନଙ୍କୁ ଗୃହପାଳିତ ପଶୁପକ୍ଷୀ କୁହାଯାଏ। ତୁମେ ଗୃହପାଳିତ ପଶୁପକ୍ଷୀ ଏବଂ ବନ୍ୟ ପଶୁପକ୍ଷୀଙ୍କର ତାଲିକା ପ୍ରସ୍ତୁତ କର। ହଁ ପିଲେ, ତୁମେ ସମସ୍ତେ ନିଶ୍ଚିତ କରିସାରିଥିବ। ଗୃହପାଳିତ ପଶୁ ଗାଈର ନାଁ ଲେଖିଛ, ନୁହେଁ? ଆମେ ଗାଈର ଯତ୍ନ ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। ଗାଈକୁ ଗୁହାଳରେ ରଖୁ। ତାର ଚଟାଣ ଖଦଡ଼ିଆ ହୋଇଥାଏ, କାରଣ ଚିକ୍କଣ ଭୂଇଁରେ ଗାଈର ଖୁରା ଖସି ଯାଇଥାଏ। ଗୁହାଳ ପ୍ରତିଦିନ ସଫା କରୁ। ତାର ଖାଇବା କୁଣ୍ଡ ଓ ନଳା ମଧ୍ୟ ସଫା କରୁ। ଗାଈକୁ କ'ଣ କ'ଣ ଖାଇବାକୁ ଦେଉ? ହଁ ପିଲେ, ଗାଈ ଦାନା, ଚୋକଡ଼, କୁଣ୍ଡା, ଘାସ, ନଡ଼ା, ପରିବା ଚୋପା ଖାଏ ଏବଂ ତୋରାଣି ଓ ପାଣି ପିଇଥାଏ। ସେହିପରି କୁକୁଡ଼ା ପାଇଁ ମଧ୍ୟ ଭାଡ଼ି ପ୍ରସ୍ତୁତ ହୋଇଥାଏ, ଯେପରି ଆଲୋକ, ବାୟୁ ଓ ଉତ୍ତାପର ବ୍ୟବସ୍ଥା କରାଯାଏ, ନୁହେଁ? ଖାଇବାକୁ ଦାନା ଓ ପାଣି ଦିଆଯାଏ। ରୋଗ ହେଲେ ଆମେ କ'ଣ କରୁ? ହଁ ପିଲେ, ରୋଗ ହେଲେ ପଶୁ ଡାକ୍ତରଙ୍କୁ ଡାକି ଆଣୁ। ତାଙ୍କର ପରାମର୍ଶରେ ଔଷଧ, ଇଞ୍ଜେକ୍ସନ ଦେଇଥାଉ। ଏଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପଶୁ ଡାକ୍ତରଖାନା ଅଛି। ଗାଈ ଓ କୁକୁଡ଼ା ବ୍ୟତୀତ ଆମେ ଘରେ ଅନେକ ପଶୁପକ୍ଷୀ ପାଳିଥାଉ। ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଇବା ଉଚିତ। ଏମାନେ ବୁଢ଼ା ହେଲେ ତାଙ୍କୁ ବିକି ନ ଦେଇ ସେମାନଙ୍କର ଯତ୍ନ ନେବାକୁ ହେବ, କାରଣ ଜୀବନ ସାରା ସେମାନେ ଆମର ସେବା କରିଛନ୍ତି। ନନ୍ଦନକାନନରେ ପ୍ରାଣୀମାନଙ୍କୁ କିପରି ଯତ୍ନରେ ରଖାଯାଇଛି, ତୁମେ ନିଶ୍ଚିତ ଦେଖିଥିବ। ସବୁ ପ୍ରାଣୀମାନଙ୍କ ପାଇଁ ଅଲଗା ଅଲଗା କୋଠରୀର ବ୍ୟବସ୍ଥା ଅଛି। ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ ତଥା ଔଷଧର ବ୍ୟବସ୍ଥା କରାଯାଇଥାଏ। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କର ସଂଖ୍ୟା ଧୀରେ ଧୀରେ କମି ଯାଉଛି। ସେମାନଙ୍କର ଯତ୍ନ ନ ନେଲେ, ସୁରକ୍ଷା ନଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ତେଣୁକରି ପ୍ରାଣୀମାନଙ୍କର ପାଇଁ ଅଭୟାରଣ୍ୟ କରାଯାଇଛି, ଯେଉଁଠାରେ କି ସେମାନେ ନିର୍ଭୟ ଭାବରେ ବୁଲାଚଲା କରିପାରିବେ। ତୁମେ ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ କାହିଁକି, ସେ ବିଷୟରେ ଲେଖିବ। କେଉଁ ପ୍ରାଣୀ ପାଇଁ କେଉଁ ଅଭୟାରଣ୍ୟ ଅଛି, ଗାର ଟାଣି ଯୋଡ଼। ବାଘ, ଶିମିଳିପାଳ, କୁମ୍ଭୀର, ଭିତରକନିକା, କଇଁଛ, ଗହୀରମଥା, ବଉଳା କୁମ୍ଭୀର, ଟିକରପଡ଼ା, ହାତୀ, ଚନ୍ଦକା। ଏହାକୁ ଗାର ଦେଇ ଯୋଡ଼ିଦିଅ। ଆମେ ପ୍ରାଣୀମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ଜାଣିଲା। ଅନ୍ୟ କ୍ଲାସରେ ଆମେ ଉଦ୍ଭିଦର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ିବା।